उड़ीसा के तालचेर म्युनिसिपल 13 काउंसिल के अध्यक्ष पवित्र भूतिया ने बीजेडी भारतीय जनता पार्टी का दामन थाम लिया है। पवित्र भूतिया ने आरोप लगाया कि बीजेडी ने उड़ीसा के लोगों के साथ धोखा दिया है और वो भाजपा के नेतृत्व में राज्य के विकास में योगदान देगी।
ବାହାର ଆସନର ଶ୍ରୀ ଜ୍ଞାନେଶ୍ୱର ସାହୁଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ।
ଆଜ୍ଞା, ଭାରତୀୟ ଜନତା ପାର୍ଟିରେ ଆପଣ ଯୋଗ ଦେଲେ, ଆପଣଙ୍କ ସହିତ 13 କାଉନସିଲର ମଧ୍ୟ ଯୋଗ ଦେଲେ, କେମିତି ଦେଖନ୍ତି? ଭାରତୀୟ ଜନତା ପାର୍ଟି କାହିଁ ଯୋଗ ଦେଲେ?
ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଲୁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, ବିକାଶର ସରକାର। ଆମ ତାଳଚେରରେ ବିକାଶ ହେବା ପାଇଁ, ତାଳଚେର ସ୍ୱାର୍ଥ ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ଆପଣ ତ ଆଗରୁ ଅନ୍ୟ ଦଳରେ ଥିଲେ, ଏଇ ଦଳ ଜଏନ୍ କରିବାର କାରଣ କ'ଣ?
ଆମେ ଥିଲୁ ବିଜେଡ଼ିରେ ଥିଲୁ। 2022 ମସିହାରେ ଯେତେବେଳେ ଇଲେକ୍ସନ୍ ହେଲା, ଆମେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଥିଲୁ। ଆମ ନେତା ଯିଏ ଥିଲେ, ଆମକୁ ଅଣଦେଖା କରାଗଲା। ଆମେ ଯେଉଁ ହିସାବରେ କାମ କରିବା ତା କରିପାରିଲୁନି। ଅନୁଗୁଳକୁ 50 କୋଟି ଟଙ୍କାର ଡିଏମ୍ ଫଣ୍ଡ ଦିଆଗଲା, ଆମ ତାଳଚେରକୁ ଡିଏମ୍ ଫଣ୍ଡ କିଛି ଦିଆଗଲା ନାହିଁ। ସେଇଥିପାଇଁ ଆମେ ଆଜି
କୋଉ ନେତା ଆପଣଙ୍କୁ?
ଯେଉଁ ନେତାମାନେ ଆମର ଥିଲେ, ଯେଉଁମାନେ ସବୁ ଥିଲେ, ଯେଉଁମାନେ ଥିଲେ ସବୁ ସେତେବେଳେ ସବୁ।
ଆପଣ ବିଜେଡିରେ ଅଣଦେଖା ହେଇକି ଥିଲେ କି?
ଅଣଦେଖା ହେଇଥିଲୁ ଆମେ।
ବିଜେପି ସରକାର ଆସିଲା ପରେ ଆପଣଙ୍କ ଭରସା ଆସିଲା ବିଜେପି?
ନାଇଁ, ମୁଁ ଯେତେବେଳେ ଇଲେକ୍ସନ୍ ବି ହେଇଥିଲା, ଆମର ଯେଉଁ ଯେତେ ବିଧାୟକ ଇଲେକ୍ସନ୍ ଥିଲା, ମୁଁ 10 ଦିନ ଆଗରୁ ବି କହିଦେଇଥିଲି ମୁଁ ଇସ୍ତଫା ଦେବି ବୋଲି। ମୋତେ ମନା କରାଯାଇଥିଲା, ଏଇନା ଦିଅନି ତମେ।
ବିଜେପିର କୋଉ ନେତାଙ୍କ ଅନୁପ୍ରାଣିତ ହେଇକି ମିଶିଲେ?
ଆମର କ'ଣ କହିଲେ?
କୋଉ ନେତାଙ୍କର